ଆଜିର ଏହି ବିକାଶ ଧାରା କାର୍ଯ୍ୟକ୍ରମରେ ଆମର ଖଡ଼ିଆଳ ବ୍ଲକରେ ଆମର ରାଜ୍ୟ ସରକାରଙ୍କର ଯେନ୍ 2 ବର୍ଷ ପୁରିଗଲା, ସେଥିରେ ଯେନ୍ ଉପଲବ୍ଧି ଲାଗି ଏଇ କାର୍ଯ୍ୟକ୍ରମ ହେଇଥିଲା, ବହୁତ ଭଲ ଭାବେ ଆମର ବ୍ଲକ ପ୍ରଶାସନ ତଥା ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ବହୁତ ଭଲ ଭାବେ ଆମେ କାର୍ଯ୍ୟକ୍ରମଟା କରିଛୁ, ଯେନ୍ଟାକି ଆମର ଏନ୍ଏସିର 2 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି, ଯେନ୍ଟାକି 5 ଦିନିଆ ପ୍ରୋଗ୍ରାମ ହେବା। ସବୁ ଥିମ୍ ବିଷୟରେ ଏହି କାର୍ଯ୍ୟକ୍ରମଟା ହେବା। ଆଜି ଯେନ୍ତା ST SC ମାନଙ୍କୁ ନେଇକରି ଯେନ୍ ଥିମ୍ରେ କାର୍ଯ୍ୟକ୍ରମଟା କରାଯାଇଛି। ଏବଂ ଉପଲବ୍ଧି କଥା କହିବାକୁ ଗଲେ ତ ଉପଲବ୍ଧି ହେତ୍କି ନେଇ ହେବା ଯେତେ ହିସାବେ ହେବାର କଥା। କିନ୍ତୁ ମୁଇଁ ସରକାରକୁ ଅନୁରୋଧ କରିବି ଯେ ଯେନ୍ ଉପଲବ୍ଧି କରାହେଇଛି, ସେ ଉପଲବ୍ଧି ହିସାବେ କାମଟା ହଉ ଏବଂ ଆମର SC ST ଭାଇ ଭଉଣୀମାନେ ସେମାନେ ସମସ୍ତେ ଯାହା ବି ଯୋଜନା କରାହେଇଛି, ସେ ଯୋଜନାରେ ସେମାନେ ଉପକୃତ ହେଇପାରୁନ୍, କିଛି ଲାଭ ପାଇପାରୁନ୍। ଏବଂ ମୁଇଁ ତ କହିବାକୁ ଚାହିଁବି ଯେ ସମସ୍ତେ ଲାଭ ପାଇଲା ପରେ ଯାଇକରି ଆମର ଜିନିଷଟା ସକ୍ସେସ୍ ହେଇପାରବା ବୋଲିକରି ମୁଇଁ ଭାବୁଛେ। ଆଉ ବହୁତ ଭଲ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଲା ଏବଂ ଯେନ୍ଟା ବି ହେଲା ବହୁତ ଭଲ ବି ହେଇଛେ। ଆମେ ଯେତେବେଲେ ବି ଆମେ ଯେନ୍ ସରକାର ଥାଉଁ କି ନାଇଁ ଥାଉଁ, କିନ୍ତୁ ସରକାରଟା ଆଗକେ ଯିବାଟା ଆମର ଲାଗି ଗୋଟେ ବହୁତ ସୌଭାଗ୍ୟର କଥା, ଆଗକେ ଯିବାର କଥା।
ଦେଖନ୍ତୁ, ବିକାଶର ଧାରା ଓଡ଼ିଶା ସାରା, ଏଇଟା ନାରା, ଏଇଟା ଗୋଟେ ନାରା। ଏବଂ ଯେକୌଣସି ସରକାର ରାଜ୍ୟରେ ହେଉ କି ଦେଶରେ ହେଉ ଆସିବ, ତାର ଡିଣ୍ଡିମ ପିଟେ, ପିଟିବା କଥା ମଧ୍ୟ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଆମେ ଯିବୁ, ଆଜି ମୋତେ ଡକାଯାଇଥିଲା, ସେଥିରେ ଗେଷ୍ଟ ହିସାବରେ, ଅତିଥି ହିସାବରେ ମୁଁ ଯାଇଥିଲି। ଏବଂ ଏଥିପାଇଁ ଡକାଯାଇଥିଲା, ଆଜିର କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ବିକାଶ ଉପରେ ମନ୍ଥନ କରାଯିବାର ଥିଲା। ତ ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା ଯେ ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ କାର୍ଯ୍ୟକ୍ରମକୁ ହାତେଇ ନେବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ଯଦି ଭୁଲ ହେଲା, ତାକୁ ମନିଟର କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟେ ଭିଜିଲାନ୍ସ ମନିଟରିଂ କମିଟି ଥାଏ ଏବଂ ତାର ସଭାପତି MP ଥାନ୍ତି, କଲେକ୍ଟର ତାଙ୍କର ସେକ୍ରେଟାରୀ ଥାନ୍ତି ଏବଂ DW ତାର ମେମ୍ବର କନଭେନର ଥାନ୍ତି। ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ତାଙ୍କର ଉପସଭାପତି ଥାନ୍ତି ସେ କମିଟିର। ସେଟା ଆଜି ପର୍ଯ୍ୟନ୍ତ ଗଠନ ହେଇନି। ଯଦି ଆଜି ପର୍ଯ୍ୟନ୍ତ ଗଠନ ହେଇନି, ତେବେ ST SC ଡେଭଲପମେଣ୍ଟର ନାଁରେ ଯେଉଁ ପଇସା ଆସୁଛି, ଯେ ଖର୍ଚ୍ଚ ହେଉଛି, ସେଟା ବାଟମାରଣା ହେଉଛି ନା ପ୍ରକୃତରେ ଖର୍ଚ୍ଚ ହେଉଛି, ତାକୁ କିଏ ଚେକ୍ କରିବ? ତ ବିକାଶର ବାଟରେ ଖାଲି ଗୋଟେ ନାରା ହେଇକରି ରହିଗଲେ ହେବନି। ଆଜି ବି ଆପଣ ଅଧ୍ୟୁଷିତ ଅଞ୍ଚଳକୁ ଯାଆନ୍ତୁ, ଅନୁସୂଚିତ ଜାତି ଏବଂ ଜନଜାତି ଆଜି ବି ଟୋପାଏ ପାଣି ପାଇଁ କାନ୍ଦୁଛନ୍ତି। ଆଜି ବି ରାସ୍ତା ଠିକ୍ ନାହିଁ ଜଙ୍ଗଲ ଏରିଆରେ। ଆପଣ ସମାଡ଼ପଦର ଯାଆନ୍ତୁ, ରାଣୀମୁଣ୍ଡା ଯାଆନ୍ତୁ, ଆପଣଙ୍କର ସୁନାବେଡ଼ା ଅଭୟାରଣ୍ୟର କଥା ତ ଅଲଗା କଥା, ଧାତୁନାମା ଫାତୁନାମାର କଥା ତ ଅଲଗା କଥା। ଯେଉଁମାନେ ସହରୀ ଅଞ୍ଚଳରୁ ଟିକେ ପାଖରେ ଅଛନ୍ତି, ସେମାନଙ୍କର ବି ଆଜି ତାଙ୍କର ଜୀବନ ଜୀବିକା ବହୁତ ସଙ୍କଟାପନ୍ନ ହେଇଛି। ତ ବିକାଶର ଧାରା ଓଡ଼ିଶା ସାରା, ଏଇଟା ଗୋଟେ ନାରା। ବାସ୍ତବିକ ରୂପରେ ଏଇଟା ଆମେ ଯଦି ତାର କାହାଣୀ ଦେଖିବା ବୋଇଲେ, ସେମାନେ ଯେଉଁମାନେ ନାରା ଦେଉଛନ୍ତି, ସେମାନେ ଗାଁକୁ ଯିବା କଥା, ଗ୍ରାସରୁଟ୍କୁ ଯିବା କଥା ଏବଂ ଜଣେ ଜଣଙ୍କର ତାଙ୍କର ଅବସ୍ଥା ଆଜି ବୁଝିବା କଥା ଯେ ଗାଁ ଗହଳିରେ ଆଜି ବି ଲୋକ ଟାକୁଆ ଖାଉଛନ୍ତି, ଆଜି ବି କେନ୍ଦୁ ଚାହାର ଖାଇକରି ଜୀବନ ଜୀବିକା କରୁଛନ୍ତି।
ମାନେ ଆମେ କହିପାରିବା
ବିଲକୁଲ ହେଇପାରୁନି। ଏବଂ ବିଶେଷ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତିକୁ ସରକାର ଗୋଟେ ଫାଟ କରିବାର ବ୍ୟବସ୍ଥା କରୁଛନ୍ତି। କେମିତି ଫାଟ କରୁଛନ୍ତି? ଆପଣଙ୍କର ଦେଖନ୍ତୁ, ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ ବୋଲିକରି ଯେଉଁ ସାଧାରଣରେ ଗୋଟେ ଆମର ନାରା ଅଛି, ତ ଶିକ୍ଷା କ୍ଷେତ୍ର, ଶିକ୍ଷାରେ ଯେଉଁମାନେ ଶିକ୍ଷିତ ହେବେ ସେମାନେ ଆଗକୁ ଯିବେ। କିନ୍ତୁ ଏବେ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଯେଉଁ ପ୍ରକାର ପ୍ରଚାର ପ୍ରସାର କରାଯାଉଛି, ତାଙ୍କ ପାଇଁ ଆପଣଙ୍କର ଜିଲ୍ଲା ସ୍ତରରେ ଏକଲବ୍ୟ ମଡ଼େଲ ସ୍କୁଲ ଅଛି, 100 ସିଟେଡ଼ ଗାର୍ଲସ ହସ୍ପିଟାଲ ଆପଣଙ୍କର ହୋଷ୍ଟେଲ ଅଛି, ଆପଣଙ୍କର ଆଦିବାସୀ ଆଶ୍ରମ ଅଛି, ଆଦିବାସୀ କନ୍ୟାଶ୍ରମ ଅଛି, ଆଦିବାସୀ ସେବାଶ୍ରମ ଅଛି। ସେ ତୁଳନାରେ ଅନୁସୂଚିତ ଜନଜାତି ପାଇଁ କ'ଣ ଅଛି? ତ ସରକାର ନିଜ ନିଜ ଭିତରେ ଡିଭାଇଡ଼ ଆଣ୍ଡ ରୁଲ୍ କରିବାର ଅଛି। କିନ୍ତୁ ଆମେ ବୁଝୁଛୁ, ଆଦିବାସୀ ଭାଇମାନେ ଉପରକୁ ଯାଆନ୍ତୁ, ଆମେ ପରେ ଯିବୁ। କିନ୍ତୁ ଆମ ଭିତରେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଫାଟ କରିବାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ ତାকে ସେଥିରେ ସେମାନେ ସଫଳ ହେବେ।